ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ।
ସାତ୍ୱିକ, I Hope କି ଘରେ ତମ ଉପରେ ଏପର୍ଯ୍ୟନ୍ତ କେହି ବି ସନ୍ଦେହ କରିନାହାନ୍ତି।
Thank ଗଡ୍ ଅଭୟ ଭାଇ, ଆଜି ପର୍ଯ୍ୟନ୍ତ ସେମିତି କିଛି ବି ହେଇନି। ହେଲେ ଆଜି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା।
ଭୁଲ? କି ଭୁଲ?
ଜଗାର କିଛି CCTV footage ମୁଁ ମୋ ଲ୍ୟାପଟପ୍ରେ ସେଭ୍ କରିକି ରଖିଥିଲି, ଆଉ ସେସବୁ CCTV ଫୁଟେଜ୍କୁ ରାଧିକା ଦେଖି ପକେଇଛନ୍ତି।
ଓ ମାଇ ଗଡ୍, ତାପରେ କ'ଣ ହେଲା?
ମୁଁ ସେ ସିଚୁଏସନ୍କୁ ମ୍ୟାନେଜ୍ କରିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ମୋତେ କାହିଁ ଲାଗିଲାନି ଯେ ରାଧିକା ଏତେଟା କନଭିନ୍ସଡ ହେଇଗଲେ। ହେଲେ ବ୍ୟସ୍ତ ହୁଅନ୍ତୁନି, ଏବେ ସେ ପୁରାପୁରି ଠିକ୍ ଅଛି।
Thank ଗଡ୍। ଆଉ ବିରାଜ ବାବୁ, ତାଙ୍କର ତମ ଉପରେ କୌଣସି ପ୍ରକାର ସନ୍ଦେହ ହେଇନି ତ?
ତାଙ୍କ ନିଜର ଭୟ ମୋ ଉପରେ ସନ୍ଦେହ କରିବା ପାଇଁ ତାଙ୍କୁ ବାଧ୍ୟ କରିଦେଉଛି। ତାଙ୍କୁ ଏବେ ବି ଲାଗୁଛି ଯେ ମୁଁ ସାତ୍ୱିକ ହେଇକି ତାଙ୍କୁ ଏବେ ଡରଉଛି।
ତାମାନେ ଆମ ପ୍ଲାନ୍ କାମ କରୁଛି।
ଆମ ପ୍ଲାନ୍ 100% କାମ କରୁଛି। ଆଉ ତାଙ୍କର ଏ ଡର ତାଙ୍କ ଉପରେ ଭାରି ହେଇ ତାଙ୍କ ଅପରାଧକୁ ସମସ୍ତଙ୍କ ଆଗରେ ସ୍ୱୀକାର କରିବା ପାଇଁ ତାଙ୍କୁ ବାଧ୍ୟ କରି ପକେଇବ।
ଆକ୍ଚୁଆଲି ମୁଁ ବୁଝିପାରୁନି ଏ ଜଗା ଆଉ ଇନ୍ସପେକ୍ଟର ଅଭୟ ଭିତରେ ଏ ଦୋସ୍ତି କେବେଠୁ ଆରମ୍ଭ ହେଇଗଲାଣି? ଜଗା ତ ଅଭୟକୁ ଘୃଣା କରୁଥିଲା।
ଏ ଜଗାଟା ଆଦୌ ମାମୁଲି ଲୋକ ନୁହେଁ, ଇଏ ଦରକାରଠୁ ବହୁତ ଚାଲାକ ଆଉ ଚତୁର ଅଛି। ଆଉ ବର୍ତ୍ତମାନ ପାଇଁ ଏ ଜଗା ହିଁ ହେଉଛି ଆମ ରାସ୍ତାର ସବୁଠୁ ବଡ଼ କଣ୍ଟା। ଏଇ ଜଗା ହିଁ ଏଇ ପୋଲିସ ବାଲାକୁ ଏଠିକି ଡକେଇଥିବ, ଆଉ ଖାସ୍ ୟାରି ପାଇଁ ଆମର ସବୁତକ ପ୍ଲାନ୍ ବେକାର ହେଇଗଲା।
ହଉ, ହେଲା ହେଲା ହେଲା, ଗୋଟେ ପ୍ଲାନ୍ ବର୍ବାଦ ହେଇଗଲା ତ କ'ଣ ହେଲା? ମୋର ଆଉ ଗୋଟେ ପ୍ଲାନ୍ ରେଡି ହେଇକି ଅଛି, ଆଉ ମୋର ଏ ପ୍ଲାନ୍ରୁ କେହି ବି ବଞ୍ଚିକି ଯାଇପାରିବେ।
ଜୟ ମା ଦୁର୍ଗା। ଜମିଦାର ବାବୁ, ବର୍ତ୍ତମାନ ମାଆଙ୍କ ଆଳତି ହେବାକୁ ଯାଉଛି, ଆପଣ ସପରିବାର ଆଗକୁ ଆସନ୍ତୁ। ଜମିଦାର ବାବୁ, ଆପଣଙ୍କ ପରିବାରରୁ କିଏ ପ୍ରଥମେ ଆଳତି କରିବେ?
ଶୁଣ, ତମ ସାଙ୍ଗରେ ଆଳତି ମୁଁ କରିବି, ସେ ଲୋପାମୁଦ୍ରା ଯେମିତି ନ କରେ।
ମା ଦୁର୍ଗାଙ୍କ ଆଳତି ମୁଁ କରିବି।
ଆପଣ ଆପଣଙ୍କର ଧର୍ମପତ୍ନୀ ସାଙ୍ଗରେ ନେଇ ଆଳତି କରିବା ପାଇଁ ଆସନ୍ତୁ।
ଆରେ ଇଏ କ'ଣ? ମୁଁ ଭଲ ଭାବରେ ଜାଣିଛି ଯେ ବିରାଜ ବାବୁଙ୍କ ଧର୍ମପତ୍ନୀ ହେଉଛନ୍ତି ଲୋପାମୁଦ୍ରା ବୋହୁମା। ହେଲେ କ୍ଷମା କରିବା ଆଜ୍ଞା, ଆପଣଙ୍କ ସାଥିରେ ଅନ୍ୟ ସ୍ତ୍ରୀ ଲୋକ ଜଣକ କିଏ?
ପୁରୋହିତେ, ଆପଣ ଏଇ ସ୍ତ୍ରୀ ଲୋକ କଥା ପଚାରୁଛନ୍ତି ତ? ଇଏ କେହି ନୁହଁ, ଇଏ ଜୋର ଜବରଦସ୍ତି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫ୍ରିରେ ପଶି ଆସିଛି, ମାଗଣାରେ। ଏ you 2 rupees का ସ୍ତ୍ରୀ ଲୋକ, ଚଲ ହଟ, ହଟି ଯା ପଛକୁ, ହଟ।
ଏଇ, ମୁଁ ପଛକୁ କ'ଣ ପାଇଁ ହଟିବି? ବିରାଜ ବାବୁଙ୍କ ସାଙ୍ଗରେ ମୁଁ ଆଳତି କରିବି।
ମୁଁ ହେଲି ବିରାଜ ବଳିୟାର ସିଂଙ୍କ ଧର୍ମପତ୍ନୀ ଲୋପାମୁଦ୍ରା ବଳିୟାର ସିଂ। ମୁଁ ଆଳତି କରିବି।
ଆଳତି ମୁଁ କରିବି।
ଆଳତି ମୁଁ କରିବି।
ମୁଁ ଆଳତି କରିବି।
ଆଳତି ମୁଁ କରିବି।
ଆଳତି ମୁଁ କରିବି।
ମୁଁ ଆଳତି କରିବି।
ଆଳତି ଚାନ୍ଦ କରିବ। ମୋ ସାଙ୍ଗରେ ଆଳତି ଚାନ୍ଦ ହିଁ କରିବେ।
ଦେଖନ୍ତୁ ବିରାଜ ବାବୁ, ଏଇଟା ହେଉଛି ମା ଦୁର୍ଗାଙ୍କର ପବିତ୍ର ମହାଆଳତି। ଏ ଆଳତି କରିବା ଅଧିକାର କେବଳ ପତି ପତ୍ନୀଙ୍କର ଅଛି। ଗୋଟିଏ ଅବିବାହିତ ଯୋଡ଼ି ଏ ଆଳତି କରିପାରିବେନି।
ପୁରୋହିତେ, ଏ ପେଣ୍ଡାଲ ଆମେ ତିଆରି କରିଛୁ, ଏ ସବୁ ପୂଜାର ଆୟୋଜନ ଆମେ କରିଛୁ। ଆପଣ ଏମିତି କିଏ ମତେ ଅଟକେଇବାକୁ? ଦିଅନ୍ତୁ ଆଳତି ଥାଳି ମତେ ଦିଅନ୍ତୁ, ଆଉ ଆଳତି ଆରମ୍ଭ କରନ୍ତୁ। ଦିଅନ୍ତୁ।
ପୁରୋହିତେ, ମାଙ୍କ ଆଳତି ମୁଁ ମୋ ଧର୍ମପତ୍ନୀ ରାଧିକାଙ୍କ ସହିତ ହିଁ କରିବି।
ସାତ୍ୱିକ, ଆଳତି ଛାଡ଼ କହୁଛି।
କହୁଛି ଛାଡ଼ ଆଳତି ଥାଳି, ନହେଲେ ଭଲ ହବନି କହିଦଉଛି।
ମାଙ୍କ ଆଳତି କରିବାର ଅଧିକାର କେବଳ ଘରର ପୁଅର ହିଁ ଅଛି। ତମେ କିଛି କହୁନ କାହିଁକି? ହଁ,
ନାଇଁ, ମୁଁ କେମିତି କହିବି ପଦ୍ମା? ପୁରା ତ ମୁଁ କଥା ଦେଇଥିଲି ଯେ ମୁଁ ପୁରା ପାଟି ଚୁପ୍ କରିକି ରହିବି, ସେଥିପାଇଁ ପାଟି ଚୁପ୍ କରିକି ଅଛି, କିଛି କହୁନାହିଁ।
ତୋତେ କ'ଣ ଶୁଭୁନି? ମୁଁ ତୋତେ ଆଳତି ଥାଳି ଛାଡ଼ିବା ପାଇଁ କହିଲି ପରା, ଛାଡ଼। ମାଙ୍କର ଏ ଆଳତି କରିବାର ଅଧିକାର କେବଳ ମୋର ଅଛି, ତୋର ନୁହଁ।
ଅଧିକାର ପାଇବାକୁ ହୁଏ, ଏମିତି ଛଡ଼ାଯାଏନି, ଯେଉଁଭଳି ଭାବରେ ତମେ ଛଡ଼େଇଛ।
ହ୍ୟାଲୋ, କୁହ କିଏ?
ଜଣେ ପାପୀ ମାଙ୍କର ଆଳତି କରିବାକୁ ଚାହୁଁଛି। ମା ଦୁର୍ଗା ପାପୀମାନଙ୍କର ଆଳତି ଗ୍ରହଣ କରନ୍ତିନି, ତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଅନ୍ତି, ତାର ସଂହାର କରିଦିଅନ୍ତି।
କିଏ ତୁ? କିଏ ତୁ? ମୋ ସାମ୍ନାକୁ କାହିଁକି ଆସୁନୁ? କ'ଣ ଚାହୁଁଛୁ ତୁ ମୋଠୁ?
ତମେ ସମସ୍ତଙ୍କ ଆଗରେ ମାନିଯାଅ, ସ୍ୱୀକାର କରିଯାଅ ଯେ ତମେ ମତେ ପାହାଡ଼ରୁ ଧକ୍କା ଦେଇଥିଲ। ତମ ନିଜ ସାନ ଭାଇ ସାତ୍ୱିକ ବଳିୟାର ସିଂଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲ। ତମେ ଜଣେ ଖୁନି, ହତ୍ୟାକାରୀ। ଆଉ ଜଣେ ହତ୍ୟାକାରୀ ମାଙ୍କର ଆଳତି କେବେ ବି କରିପାରିବନି।
ଆମେ ବୁଝିପାରୁନ ଯେ ରାଧିକା ମ୍ୟାଡ଼ାମ ଆମ ଫୋନ୍ କାହିଁକି ଉଠାଉନାହାନ୍ତି। ପାଟି ଆମେ କେତେବେଳୁ ଟ୍ରାଏ ମାଇଲଣି, ହେଲେ ମା କଟକ ଚଣ୍ଡୀ ଲୋ, ମା କଟକ ଚଣ୍ଡୀ, ଫୋନ୍ଟା ନାଗି ଚାଲ ମା, ନାଗି ଚାଲ। ପାଟି ଆମକୁ ଯଦି ଏଠୁ ବାହାରକୁ ବାହାରିବାର ଅଛି ନା, ତାହେଲେ କେବଳ ସେଇଥିପାଇଁ ରାଧିକା ମ୍ୟାଡ଼ାମ ହିଁ ଆମକୁ ସାହାଯ୍ୟ କରିପାରିବେ। ହଁ, ଫୋନ୍ଟା ନାଗି ଚାଲ ମା, ଆମେ ଯେମିତି ବି ହଉ ରାଧିକା ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ପଡ଼ିବ। ହଁ, ତା ମା ମୋର ଫୋନ୍ଟା ପୁଣି ଥରେ କଟିଗଲା। ଯାଉଛ ଆଉ ଥରେ ଟ୍ରାଏ ମାରିବ, ମାରିବାକୁ ପଡ଼ିବ। ଟିକେ ଫୋନ୍ଟା ନାଗିଯା।
କେହି ଜଣେ କେତେବେଳଠୁ ମୋତେ କଲ୍ କରିବାକୁ ଚେଷ୍ଟା କରୁଛି, ହେଲେ ସେତିକି ବେଳଠୁ ମୁଁ ତା ଫୋନ୍ ରିସିଭ୍ ହିଁ କରିପାରୁନି। ବୋଧେ କିଛି ଅର୍ଜେଣ୍ଟ କଲ୍ ଥାଇପାରେ। ମୁଁ ଯାଉଛି ଏବେ ତା ଫୋନ୍ ରିସିଭ୍ କରିଦେଉଛି। Hello, hello.
Radhika.
Hello, କିଏ କହୁଛନ୍ତି?
Hello hello hello, Radhika, Radhika, ତମେ ମୋ କଥା ଶୁଣିପାରୁଛ ତ? Hello hello.
ହଁ ହ୍ୟାଲୋ, ମୁଁ ଆପଣଙ୍କ କଥା ଶୁଣିପାରୁଛି। କିଏ କହୁଛନ୍ତି ଆପଣ?
ରାଧିକା, ରାଧିକା, ମୁଁ ତମ ସାତ୍ୱିକ କହୁଛି। ରାଧିକା, ରାଧିକା, ମୁଁ ତମ ସାତ୍ୱିକ।
କ'ଣ ହେଲା? ସାତ୍ୱିକ?
ହଁ, ସାତ୍ୱିକ, ସାତ୍ୱିକ, ମୁଁ ତମ ସାତ୍ୱିକ କହୁଛି। ରାଧିକା, ରାଧିକା, ମୁଁ ବଞ୍ଚିଛି ରାଧିକା। ହଁ, ମତେ ବାନ୍ଧିକି ରଖାଯାଇଛି। ଆଉ ତମେ ଯାହା ସହିତ ରହୁଛ ନା, ସେ ସାତ୍ୱିକ ନୁହେଁ, ସେ ଗୋଟେ ବହୁରୂପୀ। ସେ ମତେ ଏଇଠି ଗୋଟେ ଜେଲ୍ ଭିତରେ ବାନ୍ଧିକି ରଖିଦେଇଛି ରାଧିକା।
ହ୍ୟାଲୋ, ଦେଖନ୍ତୁ, ମତେ କିଛି ବି ଶୁଭୁନି। ପ୍ଲିଜ୍ ଆପଣ ଟିକେ ବଡ଼ ପାଟିରେ କଥା ହୁଅନ୍ତୁ।
ହଁ, ରାଧିକା, ମତେ ଏଇଠୁ ବାହାର କର ରାଧିକା। ରାଧିକା, ସେ ଇନ୍ସପେକ୍ଟର ଅଭୟ ଆଉ ସେ ଡୁପ୍ଲିକେଟ୍ ଯିଏ ମୋ ବହୁରୂପୀ, ସେମାନେ ମତେ ଏଇଠି ଗୋଟେ ଜେଲରେ ବାନ୍ଧିକି ରଖିଛନ୍ତି। ଆଉ ଏଇଟା ହଉଛି ସେଇ ଜାଗା, ଯୋଉ ଜାଗା ତମେ ସେଇଦିନ ଆସିଥିଲ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ରାଧିକା, ତମ କଥା ଶୁଣିପାରୁଛ ତ?
ହ୍ୟାଲୋ, ଦେଖନ୍ତୁ, I am ସରି, ମତେ ଆପଣଙ୍କ କଥା କିଛି ବି ଶୁଭୁନି। ବରଂ ଆପଣ ମତେ ପରେ କେତେବେଳେ ଫୋନ୍ କରନ୍ତୁ।
Hello, hello Radhika, hello, hello Radhika.
ଆରେ ହାରାମଜାଦା, ତୋର ଆମ ମୋବାଇଲ ଚୋରି କରିବା ସାହସ କେମିତି ହେଲା? ଚୋର ଘଣ୍ଟ କାଙ୍ଗା।
କାହାର ଫୋନ୍ ଥିଲା?
କେଜାଣି କାହା ଫୋନ୍ ଥିଲା, ମୁଁ କିଛି ଜାଣିପାରିଲିନି। ଆଉ ଏଠି ଏତେ ଘୋଘା ହେଉଥିଲା ଯେ ମୁଁ କିଛି ଶୁଣି ବି ପାରିଲିନି। ହଁ, ସେ କିନ୍ତୁ ତମ ନାଁ ନେଉଥିଲେ। କିଏ ବୋଧେ ତମ ସହିତ କଥା ହେବାକୁ ଚାହୁଁଥିଲେ।